ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଶନିବାର। ହଁ, ଶନିବାର। ଆଉ ଏଇକା ଟାଇମ୍ ହେଇଛି 7:20 ହେଲାଣି। ଦେଖନ୍ତୁ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ସଇଲା।
ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ।
ସଇଲାଣି। ସଇଲାଣି ପିଆଜ କଟା।
କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଏଠି ହେଲା ଝିଅ।
ହାଏ।
ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ମାନେ ଟିଫିନ୍ କରିବା ପାଇଁ ସନ୍ଧ୍ୟାବେଳେ ଆଉ ସକାଳୁ ଛୁଆମାନଙ୍କ ପାଇଁକା ଯେଉଁ ଇପି ପାସ୍ତାରେ ଯେମିତି ମୁଁ କେମିତି କରୁଛି ସେଇଟା ଦେଖେଇବି। ପାସ୍ତା ଇପି ମିଶେଇକିନି ମିକ୍ସ କରିକି ତାକୁ ବନଉଛି ଛୁଆ ଖାଇବେ ବୋଲିକା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ବହୁତ ଭଲ ଅଛି। ଆଉ ଝିଅ ଏଠି, ପୁଅ ତ ରୋଷେଇ ଘରେ ଅଛି। ଟ୍ରାଇପଡ଼ଟା ଆଣିଲୁ ଖଟ ପାଖରେ। ଆଉ ଆପଣମାନେ ଭାବୁଥିବେ ଇୟରିଂ, ଲିପଷ୍ଟିକ୍ ଲଗେଇଛି, ମେକଅପ୍ ହେଇଛି କ'ଣ ପାଇଁକା। ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ସାଙ୍ଗେ ସାଙ୍ଗେ ବି ଅପଲୋଡ଼ କରିସାରିଲିଣି, ଆପଣମାନେ ପାଇଗଲେଣି, ପାଇଯିବେଣି। ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କଲି ସେ ଏଡ଼ିଟିଂ କରିକିନି। ଚାଲନ୍ତୁ ଦେଖିବା।
କେବେ ଗୋଟେ
ଏଠି ପିଆଜ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ, ଫୋକସ୍ କରୁଛି ବୋଧେ। ଏଇଟା ହେଲା ପିଆଜ, ଆଳୁ, ଗାଜର, ବିଟ୍, ବିନ୍, କ୍ୟାପ୍ସିକମ୍, ଟମାଟୋ। ହଁ, ଟମାଟୋ ସବୁ ପୁରା ଟିକ୍ ଟିକ୍ କରି କଟା ହେଇଯାଇଛି। ତାକୁ ଥାଳିରେ ପୁରା ସଜେଇକି ଥୋଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ବସେଇଛି, ତାତିଗଲାଣି କଢ଼େଇ। ପୁଅ, ତେଲଟା ଆଣିବୁ ସେଠୁ।
Yes.
ଏଠି ତେଲ ପକଉଛି ଫାଷ୍ଟ।
ଆଳୁ ଗୋଟେ ଖାଇଦବା, ଗାଜର ଗୋଟେ ଖାଇଦବା, ପିଆଜ ଗୋଟେ ଖାଇଦବା।
ଛାଡ଼େ। ତାପରେ ପିଆଜ।
କ୍ୟାପ୍ସିକମ୍।
ଏଥିରେ ଇପି ପାସ୍ତା ତାକୁ ପାଣିରେ ଗରମ ପାଣି ପକେଇ ବାହାର କରି ରଖିଛି। ପାସ୍ତା ଗୁଡ଼ା, ଇଏ ପାସ୍ତା ଇପି ମିଶେଇକିନି ପିଆଜଟା ଭାଜି ହେଇଗଲା ପରେ ତା ଦେହରେ ପଡ଼ିବ ଆଳୁ, ଗାଜର, ବିଟ୍ ଆଉ ବିନ୍, କ୍ୟାପ୍ସିକମ୍ ଆଉ ଟମାଟୋ ଏସବୁ ପକେଇବି। ଟିକେ ରେଡ଼୍ କଲର୍ ହେଇଯାଉ, ତାପରେ ତାକୁ ପକେଇବି। ପିଆଜ ଟିକେ ରେଡ଼୍ କଲର୍ ହେଇଗଲାଣି, ତା ଦେହରେ ଏସବୁ ପରିବା କାଟିକି ରଖିଛି ଯେଉଁ, ତାକୁ ପକେଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ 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 ଆଣ ଟିକେ, ହାତ ଟିକେ ଲୁଣ ଦେ। ଏପଟେ ଅଣ୍ଡା ଭୁଜିଆ ହବ। ଫାଟିଗଲା ଅଣ୍ଡାଟା, ଭାଙ୍ଗିଗଲା। ଥାଳିଆ ଗୋଟେ ଦେଇଦେ ବାବା, ଏଇ ପ୍ଲେଟଟା ନେଇଯା, ପ୍ଲେଟଟା ନେଇଯା। ସେଇଟା ନେଇଯାଉନୁ, ପ୍ଲେଟଟା ନେଇଯାଉନୁ, ଖାଇବ ଏଇଟା କୋଉଟା ସେ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି। ଉଠିଲୁ, ଉଠ, ସେଠି ଅଣ୍ଡା ଟିକେ ପଡିଛି। ତା କହୁଛି ଏଇଟା ନେ, ସେ ବା ବୁଝିପାରୁନି, ତା ମୁଣ୍ଡଟା କାମ କରୁନି। ପ୍ଲେଟ ନେଇଯା, ଦେଖା ଛାଡ ଦେ। ତାପରେ ଏଇ ମସଲା, ଇପି ମସଲା ଗୁଡାକ।
ମତେ ସବୁ ଧରିକି ନେଇଗଲେ ସେଟା ଖାଇବି।
ମସଲାରେ ଟିକେ କାଟି ଆଣ, କାଟିଦେଲେ ମସଲା ଟିକେ ହେଇଯିବ। ଫେଣ୍ଟିଲା ବେଳକୁ ଡେରି ହେଇଯିବ ହାତରେ।
ହେଇଗଲା। ହେଇଗଲା।
ଏଇଟା ନେ, ଏଇଟା ନେ, ଏଇଟା ଚିରି ଆଣ।
ହୁଁ, ଘରେ ରଖୁଛି ହେଲା।
ଏଇ ଚିରି ଦେ, ଚିରି ଦେ, ଏଇଠି ପକେଇ ଦେ ଦେହରେ। ପିଇସା ପଳେଇଲେ? ହାଁ,
No. You know.
ଦେ ଆଣେ, ଜଲ୍ଦି ଜଲ୍ଦି ଆଣେ।
ଆଉ ଗୋଟେ ଅଛି।
ଦେ ଇପି ମସଲା ଗୁଡାକ
ମାମା, ଆଉ ଗୋଟେ ଅଛି।
ଦେ, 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 ଜଲ୍ଦି।
ତିନିଟା ହେଲା।
ଟିକେ ଚିକେନ ମସଲା,
ଟମାଟୋ ସସ୍।
ଚାଇନା ସଲ୍ଟ ଡବାଟା ଟିକେ ନେଇ ଆସିବୁ। ଛୋଟିଆ ଡବାଟା ଯୋଉ ଚାମଚ ପକେଇ ଖଟ ତଳେ ପଡୁଥିବ କଣ, ଯା ଟିକେ ନେଇ ଆ।
ବାପା ଭାରି ପଡ଼ିଲେ।
ଚାମଚ ପସ୍ତ ମଧ୍ୟ ଦୌଡ଼ିକି ଯାଇ ନେଇକି ଆସେ। ଥୋଇଦେ, ଥୋଇଦେ, ଦେ।
ଦିଟା ଅଛି ହେଲା।
ହଁ, ଦେ। ଅରେଞ୍ଜ କଲର ଖୋଳ ଦେଖେ, ଅରେଞ୍ଜ କଲର ଖୋଳ, ଧଳା ଛୋଟିଆ ଧଳା ଡବା, ତା ଚାମଚ ପଡିଥିବ ଯୋଉଠି ପ୍ୟାକେଟ ପଡିଥିବ ଧଳା ଧଳା ଗୁଣ୍ଡ। ଧଇଲେ ଏଇଟା ପଡିଛି।
ମୁଁ ଜାଣିନି।
ଏ ଦେଖୁନୁ, ଖଟ ଗୋଟେ ଅରେଞ୍ଜ କଲର ଖୋଳ, ଯୋଉ ମହୁ ଡବା ଭଳିଆ ଥବ, ସେଥିରେ ପସ୍ତ ପତଞ୍ଜଳିର।
ଲୁଣ ଫୁଣ ପଡୁଛି ନା ନାଇଁ ସେଥିରେ?
China salt, China salt, China, China, China salt.
ଇଲୋ ବୋପା, ଏତେ ଏଇ ସବୁ ଯେ ପଡିବ, ପକେଇଦେବି ସବୁ।
ହୁଁ।
China salt. ନା, ଆଉ ନାହିଁ।
ଆଉ ଦରକାର ନାହିଁ, ନେଇଗଲାଣି, ଆଉ କଣ।
ଦେଇଯା ସବୁ।
ବୋଉଙ୍କ ପାଇଁ ବି ଅଣ୍ଡା ପଡୁନି।
ବୋଉ ଖାଇବ ଅଣ୍ଡା ପଡୁନି।
ପ୍ଲେଟରେ ଦେ ଗୋଟେ ଥାଳିରେ, ବୋଉଙ୍କ ପାଇଁ ଅଣ୍ଡା ପଡୁନି ସେଥିରେ।
ତୁ ବନ୍ଦ କରିଥାନ୍ତି, ମୁଁ ଆସିବି ବାଜିବି। ହୁଁ।
ଇପି ହେରିକା, ଇପି ଯେଉଁ କରିଥିଲି ଖାଇସାରିଲୁଣି। ଏଠି 8:20 ହେଲାଣି। ମୁଁ ଯିବି ରୁଟି କରିବି ଏଇକା, ଅଟା ଚକୁଟିବି। ଆଉ ଛୁଆମାନେ ଏଠି ବସି ପଢ଼ୁଥିଲେ ଖାଇଦେଇକି, ସିଆଡ଼େ ବାହାରେ ବୁଲୁଛନ୍ତି। ବୋଉଙ୍କ ରୁମ୍ରେ ବୋଧେ ଅଛନ୍ତି କ'ଣ ସେ ଘରେ। ଆଉ ଇଏ ଦୋକାନ ପାଖରେ ଅଛନ୍ତି। ଆଉ ହଁ, ଆପଣମାନଙ୍କୁ ଗୋଟେ କମେଣ୍ଟ ରହିକା ଆସିଥିଲା, ଆସିଛି, ତାଙ୍କ ନାଁଟା କ'ଣ ମନେ ପଡ଼ୁନି। ମାନେ ସେମିତି କିଛି ଖରାପ କମେଣ୍ଟ ନୁହଁ, ତଥାପି ମୁଁ ସେ କମେଣ୍ଟର ରିପ୍ଲାଏ ଦେବାକୁ ମାନେ ବାଧ୍ୟ, ମାନେ କହୁଛି, ରିପ୍ଲାଏ ଦେଉଛି ଯେ ଇ କି ଭିଡ଼ିଓ କିଛି ବୁଝି ହେଉନାହିଁ। ଝିଅ ପୁଅ ଦୁଇ ଜଣ ଯାକ ଜିଦି କଲେ ଯେ ମାମା ଆମେ ବି ଗୋଟେ ଭିଡ଼ିଓ ବନେଇବା। ମୁଁ ସେଥିପାଇଁକା ସେଇଟା ଚକୋଲେଟ୍ ଉପରେ ଚ୍ୟାଲେଞ୍ଜ, ମାନେ ଚକୋଲେଟ୍ ସାଙ୍ଗରେ ଆଉ ସବୁ ମିଶେଇକି ଖାଇବ, ଦହି, ସସ୍, ଜାମ୍, ଚକୋଲେଟ୍ ସାଙ୍ଗରେ ସବୁଥିରେ ଚକୋଲେଟ୍ ରହିବ, ଆଉ ତା ସାଙ୍ଗରେ ଦହି ମିଶେଇକି ଖାଇବ କି ଲିଚି ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଉ ଖଟା ଏସବୁ ମିଶେଇକି ଖାଇବ, ଚାଖିବ କେମିତି ଲାଗୁଛି, ସେ ଟେଷ୍ଟ ଲାଗେ ସେଇଟା। ସେ ତାରି ଉପରେ ଗୋଟେ ଭିଡ଼ିଓ ବନେଇଥିଲି। କିଏ ସେ? ସେଇ ଭିଡ଼ିଓଟା ମୁଁ ସାଙ୍ଗେ ସାଙ୍ଗେ ପବ୍ଲିଶ କରିଦେଲି। ସାଙ୍ଗେ ସାଙ୍ଗେ କମେଣ୍ଟ ଆଇଲା ଯେ ଜଣେ ଲେଖିକି ପଠେଇଲେ, ସୋନାଲି ନା କ'ଣ।
ଏଇଟା ରଖିଦେବା।
ଏଇ ଟୁଲ ଉପରେ ରଖିଦେ।
ଏଇଟା ଧୁଆଇ।
ହଁ, ସେଇଥିରେ ରଖିଦେ, ଖାଉଛି। ସେ ଜଣେ ଆସିଥିଲେ। ହଁ, ମୁଁ ସେ ଭିଡ଼ିଓର କମେଣ୍ଟର ରିପ୍ଲାଏ କରିଛି। ସେ ଯେଉଁ ଲେଖିଛନ୍ତି ଭିଡ଼ିଓରେ କିଛି ବୁଝି ହେଉନି, ଏଇ କି ଭିଡ଼ିଓ, ଏଇଟା କି ଭିଡ଼ିଓ କ'ଣ, ମୁଁ ସେଇଟା ଗୋଟେ ଫନି ମାନେ ସେମିତି ମାନେ ଇଏରେ କରିଦେଲି। ସେ ଝିଅ ପୁଅ ଦି ଦିନ ହେଲାଣି ମୋତେ କହୁଥିଲେ, ମାମା ଏମିତିଆ ଭିଡ଼ିଓ ଗୋଟେ ବନେଇବା, ଚକୋଲେଟ୍ ସାଙ୍ଗରେ ସବୁ ଚ୍ୟାଲେଞ୍ଜ, ଚକୋଲେଟ୍ ଖାଇବା ଚ୍ୟାଲେଞ୍ଜ ଗୋଟେ। ମୋତେ କହିଲା ତୋର ମୋର ମାମା ତୋର ମୋର ମାମାର ମୋର ବନେଇବୁ। ଝିଅ କହିଲା, ପୁଅ କହିଲା ମୁଁ ବନେଇବି। ମୁଁ କହିଲି ଝିଅର ମୋର ଭିଡ଼ିଓ କରୁଛୁ, ତୁ ଖାଲି ଦେଖେ। ସେଇ ଗୋଟେ ବନେଇଦେଲୁ। ଭଲ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରୁଥିଲି, ହେଇପାରିଲାନି। ଆଉ ଥରେ ଦୁଇଥରକୁ ଆଉ ଥରକୁ ଯେଉଁ ଭିଡ଼ିଓଟା ପ୍ଲାନ୍ କରିଛି ଗୋଟେ ଏମିତି ମଝିରେ ମଝିରେ ଶନିବାରକୁ ଶନିବାର କିମ୍ବା ରବିବାରକୁ ରବିବାର ଏମିତି ଗୋଟେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କିମ୍ବା ଏମିତି ଫନି ଭିଡ଼ିଓ ଯାହାହେଲେ ଗୋଟେ କରିବି, ଟ୍ରାଏ କରିବି। କାହିଁକିନା ସବୁବେଳେ ତ ରେସିପି ଉପରେ ଘର କାମ ଡେଲି, ମାନେ ଡେଲି ବ୍ଲଗ୍ଟା କରୁଛି, ଯେଉଁ ଡେଲି ବ୍ଲଗ୍ କହୁଛି, ରୋଷେଇ କାମ ଏଇସବୁ ବିଷୟରେ ଦେଖାଉଛି। ମୁଣ୍ଡରେ ଚିନ୍ତା କରୁଛି ଗୋଟେ କିଛି ଗୋଟେ ଭଲ କରିବାକୁ ଚେଷ୍ଟା କରୁଛି, ଟ୍ରାଏ କରୁଛି, ଫାଷ୍ଟ ଫାଷ୍ଟ ଟ୍ରାଏ କରିଛି। ଆଉ ଯେକୌଣସି ଭିଡ଼ିଓ ଗୋଟେ ବନାଅ ଯେକୌଣସି ଉପରେ, ଫାଷ୍ଟ ଟିକେ ଭୁଲ ହେବ, ଟିକେ ଇଏ ଲାଗିବ, ମାନେ ଅଡ୍ ଲାଗିବ କଲାବେଳକୁ, ତାପରେ ପ୍ରାକ୍ଟିସ୍ ହେଇଗଲେ ତାପରେ ଠିକ୍ ହେଇଯିବ। ଆପଣମାନେ ବ୍ୟାଡ଼୍ ମାନେ ସେମିତି କମେଣ୍ଟ କିଛି ସେମିତି କରନ୍ତୁ ନାହିଁ। ସେଇଟା ମୋର ଇଚ୍ଛା ନଥିଲା, କିନ୍ତୁ ଝିଅ ପୁଅ କହିଲାଠୁ ମୁଁ ଟିକେ କରିଛି, ତାଙ୍କୁ ଖୁସି ପାଇଁକା କରିଛି। ଆପଣମାନେ ଟିକେ ଝିଅ ପୁଅଙ୍କୁ ତାଙ୍କୁ ଟିକେ ଭଲ କମେଣ୍ଟ କଲେ ସେମାନେ ଖୁସି ହେବେ, ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବେ। କୁଆଡ଼େ ଗଲେ ଦି ଜଣ?
କିଏ ଦେଲା ଏଗୁଡ଼ା?
ସେ ଅଶୋକ ଆଣି କ'ଣ ଥୋଇ ଦେଇଗଲା ସେ କବାଟ ଟିକେ।
କାଲି ରାତିରେ ରୁଟି କଲାବେଳେ ଯେତିକି ବ୍ଲଗ୍ କରିଥିଲି, ତାପରେ ଆଉ କରିନାହିଁ। ପୁଣି ଖାଇକି ଶୋଇପଡ଼ିଥିଲି ତ ଏଇ ଛୁଆ ଶୋଉନାହାନ୍ତି। ତା ହଜବେଣ୍ଡ ଟିକେ ବିଗିଡ଼ିଲେ, ପାଟି କଲେ, କହିଲେ ଡେରି ଲେଟ୍ରେ ଉଠୁଛନ୍ତି, ଜଲ୍ଦି ଖାଇକି ଜଲ୍ଦି ଶୋଇ, ଖାଲି ଟିଭି ଦେଖେ, ମୋବାଇଲ ଦେଖେ ହେଉଛୁ। ଏମିତି କହିଲାଠୁ ମୁଁ ରାଗି ସେଠୁ ଛୁଆଙ୍କୁ ଖୋଇକି ମୁଁ ବି ନିଦ ହେଇଯାଇଥିଲା। କାଲି ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲିନି। ଆଉ ମୁଁ ଗାଧୁଆ ପାଧୁଆ ସରିଲାଣି, ଘର ଫର ଓଳେଇକି ଝାଡ଼ୁ ମାରି ସାରିଲିଣି, ଗାଧେଇକି ହେଇକି ଆସିଲି। ଏଇଠି 8:30 ହେଲାଣି, ଲେଟ୍ ହେଇଗଲାଣି। ଫୁଲ ତୋଳିଲି, ଫୁଲ ତୋଳା ହେଇନଥିଲା ସକାଳୁ ଉଠିକିନି, ଫୁଲ ବାରିଆଡ଼ୁ ତୋଳିକି ଆଣିଲି ଠାକୁର ପୂଜା ପାଇଁକା। ଯାଉଛି ଚଉରା ଟିକେ ପାଣି ଦେବି, ଚା କରିବି। ସିନ୍ଦୁର ହେରିକା ବି କିଛି ଲଗେଇନି, ସାଙ୍ଗେ ସାଙ୍ଗେ ଗାଧେଇକି ଶାଢ଼ୀ ପିନ୍ଧିକି ଆପଣମାନଙ୍କ କଥା ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ମୁଁ ଗତକାଲି ଯେଉଁ ଭିଡ଼ିଓଟା ପଠେଇଛି ଝିଅ ସାଙ୍ଗରେ, ସେଇଟା ବହୁତ ଖରାପ କମେଣ୍ଟ କେତେ ଜଣ ପଠାଉଛନ୍ତି, କିନ୍ତୁ ପଠେଇବା କଥା ନୁହଁ। ସେଇଟା ମୁଁ ଛୁଆଙ୍କ ଖୁସି ପାଇଁକା ଗୋଟେ ଭିଡ଼ିଓ କରିଦେଇଛି, ଆଗକୁ ଭଲ ଆସିବ। ସେଇଟା ଚକୋଲେଟ୍ ସାଙ୍ଗରେ ଚକୋଲେଟ୍ ଚ୍ୟାଲେଞ୍ଜ ଥିଲା। ଚକୋଲେଟ୍ ସାଙ୍ଗରେ ସବୁ ଫୁଡ଼୍, ମାନେ ସବୁ ଜିନିଷ ତା ସାଙ୍ଗରେ ଦହି, ସସ୍, ଜାମ୍ ସବୁ ଲଗେଇକି ଖାଇବ। ସବୁଥିରେ ଚକୋଲେଟ୍ ରହିବ, ତା ସବୁ ମାନେ ତା ସାଙ୍ଗରେ ସେଇଟା ଖାଇବ, ଦହି ସାଙ୍ଗରେ, ଚକୋଲେଟ୍ ସାଙ୍ଗରେ ଦହି, ସେ ଟେଷ୍ଟ କେମିତି ଲାଗୁଛି, ଏଇ ଟାଇପ୍ର ଭିଡ଼ିଓଟା ଥିଲା ସେଇଟା ଚ୍ୟାଲେଞ୍ଜଟା। ସେଥିପାଇଁକା ସେଇଟା ଫାଷ୍ଟ ଫାଷ୍ଟ ଟିକେ ଭୁଲ ହେଲା, ହେଇପାରିଲାନି, ଆପଣମାନେ ଜଣେ ଜଣେ ବୁଝିପାରିଲେନି। ତଥାପି ଛୁଆ ଟିକେ କମେଣ୍ଟ ପଡ଼ିଲା ବେଳକୁ ମାମା କ'ଣ କମେଣ୍ଟ ଆସିଛି ପଚାରୁଛନ୍ତି। ଆପଣମାନେ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଖରାପ କମେଣ୍ଟ କଲେ ଛୁଆଙ୍କ ମନ ଦୁଃଖ ହେବ। ଟିକେ ଇଏ ଏତେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି ମୋର। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.